ବିଶ୍ୱ ଅଙ୍ଗଦାନ ଦିବସରେ ସୁରଜ୍ ପୁରସ୍କାର-2022 ପାଇଲେ ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଓ ସିଦ୍ଧି ସମୃଦ୍ଧି। ପ୍ରତିବର୍ଷ ଅଗଷ୍ଟ 13 ତାରିଖକୁ ବିଶ୍ୱ ଅଙ୍ଗଦାନ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଗଞ୍ଜାମର ଏହି ଦୁଇ ଅଙ୍ଗଦାତାଙ୍କୁ ସୁରଜ୍ ପୁରସ୍କାର ସହ ଉଭୟଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଓସନ ହଲ୍ଠାରେ ବିଶ୍ୱ ଅଙ୍ଗଦାନ ଦିବସ ପାଳିତ ହୋଇଥିଲା। ରାଜ୍ୟସ୍ତରୀୟ ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଙ୍ଗଦାନ କରୁଥିବା ପରିବାରବର୍ଗଙ୍କ ତ୍ୟାଗର ତୁଳନା ନଥିବା ପ୍ରକାଶ କରି ଅଙ୍ଗଦାନ ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରୁଥିବା ଅବଗତ କରାଇଥିଲେ। 5ଟି ସଚିବ କାର୍ତ୍ତିକେୟ ପାଣ୍ଡିଆନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷର ସୁରଜ୍ ପୁରସ୍କାର ପାଇଥିବା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଅଲାଡ଼ିର ସ୍ୱର୍ଗତ ସୁଶୀଲ ସାହୁଙ୍କ ପତ୍ନୀ ପିଙ୍କି ସାହୁଙ୍କୁ 5 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ସୁଶୀଲ ସାହୁଙ୍କ ପରିବାର ତରଫରୁ ସୁଶୀଲଙ୍କ କିଡନୀ, ଲଙ୍ଗସ୍, ଚକ୍ଷୁ ଏବଂ ହାର୍ଟ ଦାନ କରାଯାଇଥିଲା। ସେହିପରି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ନୀଳାଞ୍ଚଳ ନଗରର ସ୍ୱର୍ଗତ ସିଦ୍ଧି ସମୃଦ୍ଧିଙ୍କ ପରିବାର ଦୁଇଟି କିଡନୀ ଦାନ କରିଥିବା ହେତୁ ତାଙ୍କୁ ସୁରଜ୍ ପୁରସ୍କାର ସହ 5 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା ଏବଂ ଏହାପରେ ସେହି ଅମର ଆତ୍ମାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଇଥିଲା।
ମୋର ତ ଗୋଟେ ଅପୂରଣୀୟ କ୍ଷତି ହେଇଯାଇଛି, ଯେଉଁ କ୍ଷତି କେବେ ପୂରଣ ହେଇପାରିବନି। ତ ମୋ ଝିଅ ଦୁଇଟି ଅଙ୍ଗଦାନ କରି ଦୁଇ ଜଣ ଜୀବନ ବଞ୍ଚେଇଛି ଆଉ ସକ୍ସେସଫୁଲି ଦୁଇ ଜଣ ଯାକ ଠିକ୍ସେ ବଞ୍ଚିଛନ୍ତି। ପାଇଁ ଗୋଟେ ସମାଜରେ ଗୋଟେ ଅପୂରଣୀୟ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟଟା ସମସ୍ତେ ବି କରିବା କଥା। ଆମେ 4 କୋଟି ଜନତାଙ୍କୁ, ଆମର ଓଡ଼ିଶା ଜନତାକୁ, 4 କୋଟି ଜନତାଙ୍କୁ ମୁଁ ଅନୁରୋଧ କରୁଛି କି ଅଙ୍ଗଦାନ ଦ୍ୱାରା ସେମାନେ ବି ଆକୁ ଆପ୍ରିସିଏଟ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ଆକୁ ଇନ୍ସପାୟାର କରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ଆମର ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ସ୍ୱର୍ଗତ ସୁଶୀଲ ସାହୁ ଏବଂ କନିଷି ତହସିଲର ସ୍ୱର୍ଗତ ସ୍ମୃତି ସମୃଦ୍ଧି, ତାଙ୍କ ପରିବାରକୁ ଆଜି ସୁରଜ୍ ପୁରସ୍କାରରେ ପୁରସ୍କୃତ କରିଛନ୍ତି।
ବିଶ୍ୱ ଅଙ୍ଗଦାନ ଦିବସରେ ଯେଉଁମାନେ ଅଙ୍ଗଦାନ କରିକି ଏକ ଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ 2020 ମସିହାରୁ ଓଡ଼ିଶା ରାଜ୍ୟରେ ସୁରଜ୍ ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାଙ୍କର ଅଙ୍ଗଦାନ ଦ୍ୱାରା ମଧ୍ୟ ଅନେକ ଅମୂଲ୍ୟ ଜୀବନ ବଞ୍ଚିପାରିଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।